ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ପରଜଙ୍ଗ ଗାଁ ବାଇପାସ୍ ନିକଟରେ ଛାତିଥରା ସଡ଼କ ଦୁର୍ଘଟଣା। ପୁଅ ବାହାଘର ନିମନ୍ତ୍ରଣ କାର୍ଡ ବାଣ୍ଟି ଫେରିଲା ବେଳେ ସ୍କୁଟିକୁ ଘୋଷାଡ଼ି ନେଲା ଟ୍ରଲର। ଘଟଣାସ୍ଥଳରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଜଣକ ପରଜଙ୍ଗ ଥାନା ଡେମଳ ଗାଁର ସୁଷମା ପରିଡ଼ା। ସ୍ୱାମୀ ତ୍ରିନାଥ ପରିଡ଼ାଙ୍କ ହାତ ଏବଂ ଗୋଡ଼ ଆଘାତ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ବେଶ କିଛି ସମୟ ଧରି ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ସୂଚନା ଥାଉ କି ଦମ୍ପତି ଦୁଇ ଜଣ ନିଜ ପୁଅ ବାହାଘର ପାଇଁ କାମାକ୍ଷାନଗରରୁ ମାର୍କେଟିଂ ସାରିବା ସହ କାର୍ଡ ବାଣ୍ଟି ଘରକୁ ଫେରୁଥିଲେ। କାମାକ୍ଷାନଗରରୁ ତାଳଚେର ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରଲର ଗାଡ଼ି ଉଭୟଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ସୁଷମାଙ୍କର ମୃତ୍ୟୁ ହୋଇଥିଲା। ତେବେ ବହୁ ଭୟଙ୍କର ଥିଲା ଦୁର୍ଘଟଣା। ଦୁର୍ଘଟଣା ପରେ ସ୍କୁଟିକୁ କିଛି ବାଟ ଘୋଷାଡ଼ି ନେଇଥିଲା ଟ୍ରଲର, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ପିଛା କରି ଟ୍ରଲରଟିକୁ ଧରିଥିଲେ। ସେପଟେ କ୍ଷତିପୂରଣ ଦାବିରେ ପରିବାର ଲୋକେ ରାସ୍ତାରୋକ କରିଥିଲେ। ଏନେଇ ଘଟଣାସ୍ଥଳରେ କିଛି ସମୟ ଧରି ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପରଜଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ମୁଁ ସରପଞ୍ଚ ସୁନୀଲ କୁମାର ଧଳ, ଡମଳ ଗ୍ରାମ ପଞ୍ଚାୟତର। ଆକ୍ଚୁଆଲି ଏକ ଆଜି ଦୁଃଖଦାୟକ ଘଟଣା ଘଟିଯାଇଛି। ଆମର ସେ ଏକ ରିଲେସନ୍ ହେବେ ତ୍ରିନାଥ ପରିଡ଼ା, ତାଙ୍କ ୱାଇଫ୍ ଆଜି ଏଠି ଏକ ମର୍ମନ୍ତୁଦ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ଆଜି 28 ତାରିଖରେ ତାଙ୍କର ପୁଅର ବାହାଘର ଥିଲା। ସେ ସମୟରେ ଯିବା ସମୟରେ ଏକ ସେ ଯାଇଥିଲେ କାମାକ୍ଷା ଯାଇଥିଲେ। କାମାକ୍ଷାରୁ ଲୁଗା ଏବଂ କାର୍ଡ଼ ଦେଇ ଫେରିବା ସମୟରେ ଏଇଭଳି ଘଟଣାଟି ଘଟିଛି। ଘରକୁ ଫେରୁଥିବା ସମୟରେ ଏଇଭଳି ଘଟଣାଟି ଘଟିଯାଇଛି। ଯେହେତୁ ଏକ ଟ୍ରଲର, ଦ୍ରୁତଗାମୀ ଟ୍ରଲର, ସେ ପିତିରି ଅଭିମୁଖେ ଯାଉଥିଲା, ସେ ସମୟରେ ଏଇ ଘଟଣାଟି ଘଟେଇଛି। ତ ସେଠି ଯାହା ଆମେ ଶୁଣିବାକୁ ପାଉଛୁ, ପାଖାପାଖି ଲୋକ ତାକୁ ଅଟକେଇଛନ୍ତି। ସେ ସମୟରେ ଟୋଲଗେଟ୍ରେ ବି ଅଟକା ଯାଇଛି। ସେ ନ ରହି ସେ ସେଠୁ ଫେରାର ହେଇଯାଇଛି। ତେଣୁ ଆମେ ଏଠି ପ୍ରଶାସନକୁ ଅନୁରୋଧ କରିବୁ, ଏହାର ତୁରନ୍ତ ଏକ ନ୍ୟାୟ ଦିଆଯାଉ, ତାଙ୍କ କ୍ଷତିପୂରଣ ଦିଆଯାଉ। ଏତିକି ହିଁ ଆମ ପଞ୍ଚାୟତ ତରଫରୁ ଏହା ଅନୁରୋଧ ରହିବ ପ୍ରଶାସନ।
କେତେ ଜଣ ସେମାନେ ଯାଉଥିଲେ ଆଉ କେତେ ଜଣ?
ସ୍ୱାମୀ ସ୍ତ୍ରୀ ଏକାଠି ଯାଉଥିଲେ।
ଜଣେ ଆହତ ହୋଇଛନ୍ତି ନା?
ଜଣେ ନାଇଁ, ଜଣେ ତ, ଆଉ ଜଣେ ଆକ୍ସିଡେଣ୍ଟ ମାନେ ଆହତ ହେଇନାହାନ୍ତି, ତାଙ୍କର ବେଶୀ କିଛି କ୍ଷତି ହେଇନି। କିନ୍ତୁ ଆଉ ଜଣେ ପୁରା ତାଙ୍କର ଦେହାନ୍ତ ସେଇ ଜାଗାରେ ହିଁ ହେଇଯାଇଛି।
କ'ଣ ଲାଗିବେ?
ଯିଏ ନଷ୍ଟ ହେଇଛନ୍ତି ତାଙ୍କର ସ୍ତ୍ରୀ, ଏକାଠି ଯାଉଥିଲେ କାର୍ଡ଼ ଦେବା ପାଇଁ।
ଆଚ୍ଛା, ଆଉ କ'ଣ କହିବେ ଆପଣ NHI ବିରୋଧରେ?
NHI ଆମେ କହିବା କଥା ଯେ ତା ଆଗରେ ଯଦି ଏଠି ଡିରେକ୍ସନ୍ ଚେଞ୍ଜ ଅଛି, ତାର କୌଣସି ପ୍ରକାର ତାର ସେଠି କିଛି ପୋଷ୍ଟର ବି ମାରାଯାଇ ନାହିଁ। ତେଣୁ ରାସ୍ତା ବି ବହୁତ ଖରାପ ଅଛି। ଆଉ ହୁଏତ ସେଇଥିପାଇଁ ଆମେ ଭାବୁଛୁ NHI କି ପ୍ରଥମେ ଆମେ ଦୋଷ ଦେବୁ ଯେ ତାଙ୍କରି ଯୋଗୁଁ ହିଁ ଏଇଭଳି ଅବସ୍ଥା ହେଇଛି ଆଜି।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।